ଚମକ ମଧ୍ୟ ଫେସ୍ରେ ବହୁତ ଶୀଘ୍ର ମାତ୍ର 10 ମିନିଟ୍ରେ ଆସିଲା। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବ୍ୟୁଟିସିଆନ୍ ପ୍ରିୟା, ଯେଉଁଟାକି ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଲି ଗୋଟେ ସୁନ୍ଦର ଟିପ୍ସ। ବହୁତ ଜଣ କମେଣ୍ଟ ମଧ୍ୟ ଦେଇଛନ୍ତି ଆଉ ବହୁତ ଜଣ ମୋତେ ବି ମେସେଜରେ ପଚାରିଛନ୍ତି, ବହୁତ ଜଣ ମେଲ୍ ବି କରିଛନ୍ତି। ଖାଲି ସମସ୍ତେ କହିଛନ୍ତି, ପ୍ରିୟା ଦିଦି, ମ୍ୟାରେଜ୍ ସିଜନ୍ ଚାଲିଲାଣି, କୌଣସି ଘରୋଇ ଟିପ୍ସ ବି ଆପଣ କହୁନାହାନ୍ତି। ଆଉ ଯଦି ବି ଆମେ ଫେସିଆଲ୍ କରିନୁ, ବ୍ଲିଚ୍ କରିନୁ କି କୌଣସି କ୍ଲିନ୍ ଅପ୍ କରିନୁ, ଆମେ ଫେସ୍ର ଗ୍ଲୋ କେମିତି ଶୀଘ୍ର ଆଣିପାରିବୁ? ଧର ମୁଁ ଅଫିସର କାମ କରୁଛି, ମୋତେ ଟାଇମ୍ ହେଇନି, ମୁଁ କୌଣସି ପାର୍ଲର ଯାଇପାରିନି କି କୌଣସି ଘରୋଇ ବି କି ମୁଁ ନିଜେ ବି କିଛି କରିପାରିନି, କିନ୍ତୁ ଏମିତି ଗୋଟେ ଟିପ୍ସ କୁହନ୍ତୁ ଯେଉଁଟାକି ଆମେ କରିକି ଆମେ ଲାଭଦାୟକ ହେଇପାରିବୁ। କେଉଁ ପାର୍ଟି ଫଙ୍କସନ୍ ଗଲେ ଆମକୁ ନିଶ୍ଚିତ ଭଲ ଲାଗିବ ନିଶ୍ଚିତ, କାହିଁକିନା ଏଇଟା ମ୍ୟାରେଜ୍ ସିଜନ୍ ଚାଲିଛି, ସବୁଆଡ଼େ ପାର୍ଟି ଫଙ୍କସନ୍ ଚାଲିଛି। ଗୋଟେ ଗୋଟେ ଦିନରେ ଏମିତି ବି ଦୁଇ ତିନିଟା ପାର୍ଟି ଫଙ୍କସନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ୁଛି, ଯେଉଁଟାକି ଆମକୁ ଟାଇମ୍ ବହୁତ କମ୍ ଅଛି। କି କୌଣସି ଅଫିସରେ ଯଦି କୌଣସି ଭଉଣୀ ଭାଉଜ ସମସ୍ତେ କାମ କରୁଥିବେ, ତାଙ୍କମାନଙ୍କ ପାଇଁ ଆଦୌ ଟାଇମ୍ ନାହିଁ ଆଉ ବହୁତ ଚିନ୍ତିତ ଥିବେ, ଫେସ୍ରେ ଆମେ କ'ଣ ଲଗେଇଲେ ଫେସ୍ରେ ଆମର ଗ୍ଲୋ ଆସିବ। ନିଶ୍ଚିତ ମୁଁ ଆଜି ଯେଉଁ ଟିପ୍ସ ଆପଣମାନଙ୍କୁ କହିବି, ମାତ୍ର 10 ମିନିଟ୍ରେ, ମାତ୍ର 10 ମିନିଟ୍ରେ ଫେସ୍ର ପୁରା ଚମକ ଆଣିପାରିବେ, ପୁରା ଗ୍ଲୋ ଆଣିପାରିବେ। ଆଉ ଯଦି ବି ଫେସିଆଲ୍ କରିନାହାନ୍ତି କି ବ୍ଲିଚ୍ କରିନାହାନ୍ତି କି କ୍ଲିନ୍ ଅପ୍ କରିନାହାନ୍ତି, ବହୁତ ସହଜରେ ଫେସ୍ର ଗ୍ଲୋ ଆଣିପାରିବେ। ଆଉ ଯେଉଁମାନେ ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣ ଘରୋଇ ଉପଚାରରେ ଦେଖିପାରିବେ। ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ଏଇ ଘରୋଇ ଉପଚାରରେ ଆପଣ ଲାଭଦାୟକ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ହେଇପାରିବେ ନିଶ୍ଚିତ। ଯେତେବେଳେ ମ୍ୟାରେଜ୍ ସିଜିନ୍ ଆସିଛି, ବହୁତ ପାର୍ଟି ଫଙ୍କସନ୍ ଆମକୁ ସବୁବେଳେ ଆଟେଣ୍ଡ କରିବାକୁ ପଡ଼ିବ। ଆମ ଫେସ୍ ଯଦି ଅସୁନ୍ଦର ଦିଶୁଥିବ, ଆମେ ନିଜକୁ ନିଜେ ଯଦି ମାନେ କିଛି ନା କିଛି ଆମକୁ କମିଥିଲା ପରି ଲାଗୁଥିବ, କେଉଁଠି ବି ଆମେ ଯଦି ପ୍ରେଜେଣ୍ଟ ହେଉଥିବ ଆମକୁ ଭଲ ଲାଗୁନଥିବ। ଆଉ କେତେଜଣ ଯଦି ବି ଫେସ୍ ଏମିତି ବି ସାଙ୍ଗସାଥି ଅଛନ୍ତି, ପୁରା ଫେସ୍ ଟୁ ଫେସ୍ କହିଦେବେ କି କାହିଁ ଭଲ ଲାଗୁନୁ, କି ତୋ ଦେହ ଖରାପ ଅଛି କି ଫେସ୍ କାହିଁକି ଏମିତି ପୁରା ଡିମ୍ ଅଛି, କେତେ କ'ଣ ପ୍ରଶ୍ନ କରିଦିଏ। ସେଥିପାଇଁ ଆମ ମନ ବହୁତ ଖରାପ ଭିତରେ ଭିତରେ ହେଇଯାଏ, କ'ଣ ମୁଁ ନିଶ୍ଚିତ ସୁନ୍ଦର ଦିଶୁନି ନା କ'ଣ, ଏମିତି ବି ଜଣଙ୍କ ମନ ଭିତରେ ଆସେ। ସେଥିପାଇଁ ପ୍ରିୟା ଦିଦି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଟିପ୍ସ, ଯେଉଁଟାକି ଘରେ ବସି ମାତ୍ର 5 ମିନିଟ୍ ଟାଇମ୍ ଦେବେ, ଦେଖିବେ 10 ମିନିଟ୍ର ଫେସ୍ର ପୁରା ଗ୍ଲୋ ଆଣିପାରିବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ତାପରେ ମେକଅପ୍ ନେଇକି ଯେଉଁ ପାର୍ଟି ଫଙ୍କସନ୍ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବେ। ଆଉ ଯିଏ ବି ଆପଣମାନଙ୍କୁ ଦେଖିବେ ନିଶ୍ଚିତ କହିବେ କ'ଣ ଦିଶୁଛନ୍ତି। କମେଣ୍ଟ ନିଶ୍ଚିତ ଆପଣମାନଙ୍କୁ ମିଳିବ, ଯେଉଁଟାକି ସମାଜର ସବୁ ନାରୀ ସମସ୍ତେ ଚାହାନ୍ତି ଆମେ ସୁନ୍ଦର ହେବା ପାଇଁ। ନିଜକୁ ନିଜେ ଯାହା ବି ହେଲେ କିଛିଟା ଟାଇମ୍ ବାହାର କରନ୍ତୁ ନିଜ ପାଇଁ, ମାତ୍ର 10 ମିନିଟ୍। ପ୍ରିୟା ଦିଦି ଆଉ ଆଜି ଯେଉଁ ଘରୋଇ ଉପଚାର ଆପଣମାନଙ୍କୁ କହିବ, ମାତ୍ର 10 ମିନିଟ୍ ଟାଇମ୍ ବାହାର କରନ୍ତୁ, ଏଇ ଟିପ୍ସ ତିଆରି କରନ୍ତୁ, ଯେଉଁଟାକି ଆମ ଘରେ ଅଛି। ଯଦି ବି ଘରେ ନାହିଁ, ପାଖରେ ଗ୍ରୋସରୀ ଦୋକାନରେ ମିଳିଯିବ, ବହୁତ ଇଜିରେ ମାର୍କେଟରେ ମିଳିଯିବ, ବେଶୀ ପଇସା ଖର୍ଚ୍ଚ ନାହିଁ, କିଛି ବି ଚିନ୍ତା କରିବାର ନାହିଁ, ଆପଣମାନେ ବହୁତ ସୁନ୍ଦର ଦେଖାଯିବେ। ସେଥିପାଇଁ ଆସନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେ ଟିପ୍ସ କହିବି, ଆପଣମାନେ ସେ ଟିପ୍ସରେ ନିଜର ଫେସ୍ ପ୍ୟାକ୍ ତିଆରି କରିବେ ଆଉ ବହୁତ ସୁନ୍ଦର ଗ୍ଲୋ ଆଣିପାରିବେ ମାତ୍ର 10 ମିନିଟ୍ରେ। ଦେଖନ୍ତୁ, ମୁଁ ନେଇଛି ଦହି, ସମସ୍ତଙ୍କ ଘରେ ଅଛି, ନହେଲେ କୌଣସି ବି ମାର୍କେଟରୁ ଆଣିପାରିବେ, ପାଖ ମାର୍କେଟରୁ ଆଣିପାରିବେ। ଆଜିକାଲି ଦହି ତ ସମସ୍ତଙ୍କ ଘରେ ରହୁଛି, କାହିଁକିନା ଆମେ ତାକୁ ଖାଇଥାଉ, ଏମିତି ବି ସରବତ କରି ପିଆଯାଏ। ବହୁତ ଦହି ତ ବହୁତ ମାନେ ଯେଉଁଟାକି ଆମ ଫେସ୍ ପାଇଁ ହଉ, ଦେହ ପାଇଁ ହଉ, ବହୁତ ଭଲ ଉପକାର। ଯେଉଁଟା ଦହି ଆମ ଘରେ ଥିବ, କିଛି ବି ଚିନ୍ତା କରିବାର ନାହିଁ। ମୁଁ ନେଇଛି ଦହି ଆଉ ନେଇ ଚନ୍ଦନ ପାଉଡ଼ର। ଆପଣ ଯଦି ଚନ୍ଦନ ପାଉଡ଼ର ଘରେ ନାହିଁ କି ମାର୍କେଟରୁ ଆଣିନାହାନ୍ତି, ଚନ୍ଦନ ଘୋରିକି ମଧ୍ୟ ଆଣିପାରିବେ, କୌଣସି ଅସୁବିଧା ନାହିଁ। ଆଉ ମୁଁ ନେଇଛି ହନି, ଯେଉଁଟାକି ମହୁ। ମହୁ ତ ସମସ୍ତଙ୍କ ଘରେ, ଆଜିକାଲି କାହା ଘରେ ନାହିଁ ବୋଲି କହିବେନି, ଯେଉଁଟାକି ମହୁ ମୁଁ ନେଇଛି। ଆଉ ନେଇଛି ମୁଁ ଲେମ୍ବୁ, କାଗେଜି ଲେମ୍ବୁ ସମସ୍ତଙ୍କ ଘରେ ଅଛି। ଆପଣମାନେ କାଗେଜି ଲେମ୍ବୁ ଆଉ ଏଲୋଭେରା ଜେଲ୍, ମୁଁ ନେଇଛି ଆର୍ଏନ୍ ବେଦାର ଏଲୋଭେରା ଜେଲ୍। ଆପଣମାନେ ଚାହିଁଲେ ବି ଯେକୌଣସି କମ୍ପାନୀର ନେଇପାରିବେ। ଆଉ ଯଦି ବି ଏଲୋଭେରା ଜେଲ୍ ପାଖରେ ନାହିଁ ଆଉ ବାଡ଼ିରେ ଯଦି ଘିକୁଆଁରୀ ଅଛି, ତାକୁ ବି ଆଣିପାରିବେ, ବହୁତ ଭଲ ଉପକାର। ଯେଉଁଟାକି ମୁଁ ଆପଣମାନଙ୍କୁ କ'ଣ କ'ଣ ନେଲି ଆପଣମାନଙ୍କୁ କହିଲି। ଆଉ ଆସନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ମୁଁ କେତେ କେତେ ନେଇକି ଫେସ୍ ପ୍ୟାକ୍ ତିଆରି କରୁଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏମିତି ଫେସ୍ ପ୍ୟାକ୍ ତିଆରି କରନ୍ତୁ। ଆସନ୍ତୁ ଆସନ୍ତୁ ଦେଖିବା। ମୁଁ ଫେସ୍ ପ୍ୟାକ୍ରେ ନେଲି ଚନ୍ଦନ ପାଉଡ଼ର ହାଫ୍ ଚାମଚ, ହନି ନେଲି ହାଫ୍ ଚାମଚ, ଯେଉଁଟା ମହୁ, ଯେଉଁଟାକି ଆମ ଘରେ ଅଛି।
ତାପରେ ଦେଖନ୍ତୁ, ମୁଁ ନେଲି କାଗିଜି ଲେମ୍ବୁ ହାଫ୍ ଚାମଚ, ଦହି ନେଲି ଫୁଲ୍ ଚାମଚ, ଏଲୋଭେରା ନେଲି ହାଫ୍ ଚାମଚ। ମୁଁ ଫେସ୍ ପ୍ୟାକ୍ ତିଆରି କଲି, ଭଲ ଭାବରେ ତାକୁ ମିଶାଇ ଦେଲି। ଏବେ ଫେସ୍ ପ୍ୟାକ୍ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କୁ ମୁଁ ଲଗେଇକି ଯେମିତି ଦେଖେଇବି, ଆପଣମାନେ ସେମିତି ହିଁ କରିବେ, ଫେସ୍ର ପୁରା ଗ୍ଲୋ ଆଣିପାରିବେ। ଫେସ୍ ପ୍ୟାକ୍ ଏବେ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ମୁଁ ଲଗେଇକି ଯେମିତି ଦେଖେଇବି, ଆପଣମାନେ ସେମିତି ଲଗେଇବେ ଆଉ ଫେସ୍ର ମାତ୍ର 10 ମିନିଟ୍ ଭିତରେ ପୁରା ଚମକ ଆଣିପାରିବେ, ବହୁତ ଗ୍ଲୋ ମଧ୍ୟ ଆଣିପାରିବେ। ଆସନ୍ତୁ ଆସନ୍ତୁ ଦେଖିବା ମୁଁ କେମିତି ଲଗାଉଛି। ଆପଣମାନେ ଯଦି ବି ବାହାରକୁ ଯାଉଛନ୍ତି କି ଯେଉଁମାନେ ବି ଘରେ ଅଛନ୍ତି, ଭଲ ଭାବରେ ଫେସ୍ ଟିକେ ଆଗେ ପୋଛି ଦିଅନ୍ତୁ ଥଣ୍ଡା ପାଣିରେ, ଭଲ ଭାବରେ ଧୋଇ ଦିଅନ୍ତୁ, ନହେଲେ ଏମିତି ଟିସ୍ୟୁ ପେପରରେ ପୋଛି ଦିଅନ୍ତୁ, ନହେଲେ କୌଣସି ବି ଏମିତି ନର୍ମାଲ କପଡ଼ା ବି ଆଣିକି ଫେସ୍ଟାକୁ ଭଲ ଭାବରେ ପୋଛି ଦିଅନ୍ତୁ। କାହିଁକି ଫେସ୍ରେ ମଇଳା ଆମକୁ ଜଣାପଡ଼ିବନି, କିନ୍ତୁ ଫେସ୍ରେ ବହୁତ ମଇଳା ଥାଏ। ସେଥିପାଇଁ ମୁଁ ଭଲ ଭାବରେ ଥଣ୍ଡା ପାଣିରେ ପୋଛିଦେଲି। ଆପଣମାନେ ଧୋଇଦେବେ, ନଚେତ୍ ଥଣ୍ଡା ପାଣିରେ ପୁରା ଭଲ ଭାବରେ ଟିସ୍ୟୁ କପଡ଼ା ହେଉ କି କୌଣସି ବି ନର୍ମାଲ କପଡ଼ା ହେଉ, ଆପଣମାନେ ଭଲ ଭାବରେ ଫେସ୍ଟିକି ପରିଷ୍କାର କରିଦେବେ। ସେଥିପାଇଁ ଫେସ୍ରେ ମଇଳା ଥାଏ, ଯେଉଁଟାକି ଆମକୁ ଜଣାପଡ଼େନି। ସେଥିପାଇଁ ଫେସ୍ ଟିକେ ଭଲ ଭାବରେ ଯଦି ବି ବାହାରକୁ ଯାଉଛନ୍ତି, ଆସିକି ଧୋଇ ଦିଅନ୍ତୁ। ଦେଖିବେ ଫେସ୍ ବହୁତ ବଢ଼ିଆ ସୁନ୍ଦର ରହିବ ଆଉ କିଛି ସ୍ପଟ୍ ବାହାରିବନି, କୌଣସି ବି ଖରାପ ହେବନି। କାହିଁକିନା ବହୁତ ଜଣଙ୍କର ଅଛି, ମାନେ ଖରା ପଡ଼ିଲେ ଫେସ୍ ବହୁତ ମାନେ ରେଡ଼୍ ପଡ଼ିଯାଉଛି, ବହୁତ ବି ବ୍ଲାକ୍ ହେଇଯାଉଛି, କେଉଁଠି ଆଖି ତଳ କଳା ପଡ଼ିଯାଉଛି। ସେଥିପାଇଁ ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ଆସିକି ଫେସ୍ ଟିକେ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିବେ କିଛି ବି ପ୍ରୋବ୍ଲେମ୍ ଆସିବନି କି କୌଣସି ଫେସ୍ରେ କିଛି ବି ବାହାରିବନି। ଆସନ୍ତୁ, ଆମ ଫେସ୍ ପ୍ୟାକ୍ ରେଡ଼ି ହେଇଗଲା, ଯେଉଁଟା ମୁଁ ଆପଣମାନଙ୍କ ପାଇଁ। ଦେଖନ୍ତୁ ମୁଁ ଯେମିତି ଲଗାଉଛି। ମୁଁ ଫେସ୍ ପ୍ୟାକ୍ ରେଡ଼ି କଲା ପରେ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ମିଶାଇଲି, ଯେଉଁଟାକି aloe vera gel. Aloe vera gel ଆମ ଘରେ ଯଦି ବି ନାହିଁ, ଆମେ ବାଡ଼ିରୁ ଯାଇକି ଘିକୁଆଁରୀ ଆଣିପାରିବା। ଦହି ତ ସମସ୍ତଙ୍କ ଘରେ ଅଛି। ମୁଁ ଦହି ମିଶାଇଲି, ଆଉ କାଗିଜି ଲେମ୍ବୁ ମିଶାଇଲି, ଆଉ ମହୁ ମିଶାଇଲି, ଆଉ ଚନ୍ଦନ ପାଉଡ଼ର ମିଶାଇଲି। ଆପଣ ଯଦି ଚାହିଁବେ, ଚନ୍ଦନ ପାଉଡ଼ର ଯଦି ବି ନାହିଁ, ଚନ୍ଦନ ଘୋରିକି ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଲଗେଇଦେଲି ପୁରା ଫେସ୍ରେ, କାହିଁକିନା ମୋତେ ବି ଆଜି ଗୋଟେ ପାର୍ଟିକି ଯିବାର ଅଛି, ଯେଉଁଟାକି ମୁଁ ଫେସ୍ରେ ପ୍ୟାକ୍ ଲଗେଇଲି। ଆଉ ଆପଣମାନେ ଦେଖନ୍ତୁ, ମାତ୍ର 10 ମିନିଟ୍ରେ ମୋ ଫେସ୍ର ଗ୍ଲୋ ବହୁତ ଶୀଘ୍ର, କେତେ ଶୀଘ୍ର ଏ ପ୍ୟାକ୍ର ଗ୍ଲୋ ଆସୁଛି। ଆଉ ଆପଣମାନେ ଏଇ ଫେସ୍ ପ୍ୟାକ୍ ଲଗାନ୍ତୁ, ଦେଖିବେ ମାତ୍ର 10 ମିନିଟ୍ରେ ପୁରା ଚମକ ଆଣିପାରିବେ।
10 minutes later.
10 minute ତ ଅଲରେଡ଼ି ହେଇଗଲାଣି, ଟିକେ ଶୁଖା ଶୁଖା ହେଇଗଲାଣି। ଦେଖନ୍ତୁ କେମିତି ମାନେ ଗୋଟେ ମାସ୍କ ଲଗେଇଲା ଟାଇପ୍ର ପୁରା ଫେସ୍ଟା ଦେଖାଯାଉଛି। ସେଥିପାଇଁ ମୋର ତ 10 ମିନିଟ୍ ହେଇଗଲାଣି। ଆସନ୍ତୁ, ମୁଁ ଭଲ ଭାବରେ ପୋଛି ଦେଉଛି। ଆପଣମାନେ ବି ଦେଖନ୍ତୁ ଫେସ୍ରେ କେତେ ସୁନ୍ଦର ଗ୍ଲୋ ଆସୁଛି। ଆପଣମାନେ କୁହନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ଭଲ ଭାବରେ ପୋଛିଦେବେ। ଯଦି ବି କୌଣସି ପାର୍ଟିକି ବାହାରୁଛନ୍ତି, ମାତ୍ର 10 ମିନିଟ୍ ନିଜ ପାଇଁ ଟାଇମ୍ ଦିଅନ୍ତୁ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯିବେ। ଏମାନଙ୍କୁ ଯିଏ ବି ଦେଖିବ, ଆଗେ ପଚାରି ଫେସ୍ରେ କ'ଣ ଲଗାଉଛ, ଏତେ ସୁନ୍ଦର ଦେଖାଯାଉଛ। ଦେଖନ୍ତୁ, ମୁଁ ଫେସ୍ରେ ଏ ପ୍ୟାକ୍ ଲଗେଇଲା ପରେ ଫେସ୍ କେତେ ଗ୍ଲୋ ଲାଗୁଛି। ଆଉ ଯଦି ବି କୌଣସି ପାର୍ଟି ଫଙ୍କସନ୍କୁ ଆମେ ଯିବା, ନିଜକୁ କେବେ ବି ଫିଲ୍ ହେବନି ଆମ ଭିତରେ କିଛି ନା କିଛି କମି ଅଛି, କି ମୁଁ ଫେସିଆଲ୍ କରିପାରିଲିନି, କି ବ୍ଲିଚ୍ କରିପାରିଲିନି, କି ମୁଁ କ୍ଲିନ୍ ଅପ୍ କରିପାରିଲିନି, ମୁଁ ସୁନ୍ଦର ଦିଶୁନି, ଏମିତି ବି ମନ ଭିତରେ କିଛି ନା କିଛି ବି ଆସିବନି। କାହିଁକିନା ଆମେ ଦେଖନ୍ତୁ ବହୁତ ସୁନ୍ଦର ଗ୍ଲୋ ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ କମେଣ୍ଟ ଦେବାକୁ କେବେ ଭୁଲିବେନି। ନିଶ୍ଚିତ ପ୍ରିୟ ଦିଦି ଗୋଟେ କମେଣ୍ଟ ଦେବେ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ହେଲେ ମୁଁ ଆଗକୁ ଆଗକୁ ଏମିତି ଘରୋଇ ଉପଚାର ଭିଡ଼ିଓ କରିବି। ଆପଣମାନେ ଦେଖି ବହୁତ ଲାଭଦାୟକ ହେଇପାରିବେ।